ଛାଡ଼ିଥିଲି, ଜଷ୍ଟ ଭେଜିଟେବୁଲ୍ ମାନେ ହଳଦୀ ପତ୍ର ପିଠା କରିଥିଲି। ଆଉ ଆଜି ପୁରା ତାର ପ୍ରିପାରେସନ୍ ଆପଣଙ୍କୁ ହଳଦୀ ପତ୍ରର ବାରିରେ ଦେଖେଇବି। ଆଚ୍ଛା, ଭିଡ଼ିଓଟି ଦେଖିବା ଆଗରୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବକ୍ସରେ ପାଇବା ପାଇଁ ବେଲ୍ ଆଇକନ୍ କରନ୍ତୁ, ଲାଇକ୍ ବି କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଆଜି କେମିତି କ'ଣ ବନେଇଛି, କାଲି ରାତିରୁ ପ୍ରିପାରେସନ୍ ଆରମ୍ଭ କରିନେଇଛି, କେମିତି କ'ଣ ବନେଇଛି ସବୁ ତ ଏଇଠି ମୋର ଆୟୋଜନ ସକାଳୁ ସକାଳୁ ରେଡ଼ି ହେଉଛି ଟିଫିନ୍ ପାଇଁକା। ଆଉ ହଳଦୀ ପତ୍ର ପିଠା କେମିତି ଉଷୁନା ଚାଉଳରେ ବନେଇଛି, ତେଣୁକରି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଏଥର ଭିଡ଼ିଓଟି ଦେଖିବେ। ଜୟ ଜଗନ୍ନାଥ।
ଏଇଠି ଦେଖନ୍ତୁ ହଳଦୀ ପତ୍ରର ବଗିଚା, ମାନେ ହଳଦୀ ଲାଗିଛି ଆମ ବାରିକି ଲାଗି ଜଣେ ଦାଦାଙ୍କର ବାରି। ଆଉ ପତ୍ର ତ ଦେଖିକି ମୋର ବହୁତ ଲୋଭ ହେଲା। ମୋତେ ତ ଏ ପିଠା, ହଳଦୀ ପତ୍ର ପିଠା ବହୁତ ବଢ଼ିଆ ଲାଗେ। ଆମର ଗୋଟେ ପିଲା ଥିଲା, ମୁଁ ତାକୁ କହିଛି ତୁ ପତ୍ର କାଟିକି ଦେବୁ, ସେ କାଟୁଛି, ମୁଁ ତାଠୁ ପତ୍ର ନେଇକି ଆସୁଛି। ଆଉ ଏଠି ରେସିପି ପାଇଁ ଏଥର ରେଡ଼ି କରିନେବା। ଦେଖନ୍ତୁ, ମୁଁ ଉଷୁନା ଚାଉଳ ବତୁରେଇ ନେଇଛି, ସକାଳୁ ବତୁରେଇଛି, ପୁରା ସକାଳୁ ବତୁରେଇଛି, ମାନେ ଗୋଟେ ଦିନ ଆଗରୁ, ଯେଉଁଟାକି ସକାଳୁ ବତୁରେଇକି ମୁଁ ଆକୁ 4ଟା ବେଳକୁ ବାଟୁଛି। 3 କପ୍ ଉଷୁନା ଚାଉଳ, 1 କପ୍ ବିରି, ଯେଉଁଟାକି ପିଠା ବହୁତ ସଫ୍ଟ ହୁଏ ଆଉ ଟେଷ୍ଟି ମଧ୍ୟ ହୁଏ। ଆପଣମାନେ କରନ୍ତୁ ଘରେ, ଜାଣିବେ। ମୁଁ ହଳଦୀ ପତ୍ର ପିଠା ଆଜି କରୁଛି, ମାନେ ଆମର ହେଇନି, ପ୍ରଥମାଷ୍ଟମୀ ହେଇନି, କିନ୍ତୁ ମୁଁ ହଳଦୀ ପତ୍ର ପିଠା ରେଡ଼ି କଲି, କାହିଁକିନା ମୋତେ ହଳଦୀ ପତ୍ର ପିଠା ବହୁତ ବଢ଼ିଆ ଲାଗେ। ଆଉ ଏ ବର୍ଷା ପରେ ପରେ ଆଶିନ ମାସ ଆରମ୍ଭରେ ହଳଦୀ ପତ୍ର ବି ବହୁତ ବଡ଼ ବଡ଼ ବଢ଼ିଆ ଭାବେ ହେଇଥାନ୍ତି। ଦେଖନ୍ତୁ, ମୁଁ ପ୍ରଥମେ ବିରିଟାକୁ ବାଟି ନେଇଛି। ବିରିଟା ଚିକଣ କରିକି ମୁଁ ବାଟି ନେଲି। ବିରି ସାଙ୍ଗରେ ଚାଉଳ ମିଶାଇକି କେବେ ବି ବାଟିବେନି, କାହିଁକିନା ଉଷୁନା ଚାଉଳଟା ଟିକେ ଟାଇମ୍ ଲାଗେ ବାଟିବା ପାଇଁକା, ଆଉ ଚାଉଳଟା ବହୁତ ସମୟ ବତୁରେଇବା ବି ନିହାତି ଦରକାର। ମୁଁ ସକାଳ 7ଟାରୁ ବତୁରେଇଛି, ସନ୍ଧ୍ୟା 5ଟା ବେଳକୁ ଆକୁ ବାଟୁଛି। ଚାଉଳଟା ବି ଦେଖନ୍ତୁ, ବାଟିବେ ଟିକେ ଅଧିକା ସମୟ ବାଟିବେ ଆଉ ଟିକେ ରଫ୍ ବାଟିବେ, ଅତି ରଫ୍ ନୁହେଁ କି ଅତି ଚିକଣ ନୁହେଁ, ରଫ୍ ବି ରହିବ, ମାନେ ଖଦରା ଖଦରା ରହିବ ସେ। ତାକୁ ସେମିତି ବାଟି ନେବେ ଆଉ ମୋଟା ମୋଟା କରିକି ବାଟି ନେବେ, ଯେଉଁଟାକି ଆମର ପତ୍ରରେ ପିଠାଟା ବସିବ, ମାନେ ପତ୍ରରେ ଟିକେ ପାଣିଆ ଆଣ ଦରକାର ନାହିଁ, ମୋଟା ମୋଟା ଆଣ ହେଲେ ପତ୍ର ପିଠାଟା ବହୁତ ବଢ଼ିଆ ହେବ, ହଳଦୀ ପତ୍ର ପିଠାଟା। ଆଉ ଉଷୁନା ଚାଉଳର ପିଠା ବି ଦେହ ପାଇଁ ବହୁତ ବଢ଼ିଆ ଆଉ ବହୁତ ତୁଳା ଭଳିଆ ବି ସଫ୍ଟ ହୁଏ ପିଠାଟା। ଏଠି ମୋର ସବୁତକ ବଟା ସରିଗଲା। ତାକୁ ମୁଁ ଗୋଳେଇ ଦେଇକି ପ୍ରଥମେ ତାକୁ ଭଲକି ମିଶାଇ ନେଉଛି। ମିଶାଇ ଦେଇକି ଆକୁ ମୁଁ ବାହାରେ ସେମିତି ରଖିଦେଉଛି, ଯେଉଁଟାକି ସନ୍ଧ୍ୟା 5:30 ହେଇଗଲା ମୋର ବାଟିବା। 5:30 ପରେ ପରେ ମୁଁ ତାକୁ ରଖିଦେଇକି ରାତି 8:30 ବେଳକୁ ମୁଁ ନେଇକି ତାକୁ ଫ୍ରିଜ୍ରେ ରଖିଦେବି। ତାପରେ ଏପଟେ ତା ପୁର ପାଇଁ ଦେଖନ୍ତୁ, ମୁଁ ଛେନା, ନଡ଼ିଆ, ଗୁଡ଼ ନେଇଛି। ଛେନା ଭାଗ ଟିକେ ଅଧିକା ନେଇଛି। ମୁଁ 3ଟା ପୁରରେ କରିଛି, କିନ୍ତୁ ଆପଣଙ୍କୁ ଛେନା ପୁର ଦେଖାଉଛି, କାହିଁକିନା ମୁଁ ଛେନା ଖାଏନି। ମୁଁ ଆଉ ସମସ୍ତଙ୍କ ପାଇଁ ଛେନା ବନେଇଛି, କିନ୍ତୁ ମୋ ପାଇଁକା କେବଳ ଗୁଡ଼ ନଡ଼ିଆରେ ବନେଇଛି। ପୁଣି ସାଧା ପିଠା ବି ମଧ୍ୟ ତା ଦେହରେ କରୁଛି। 3 ପ୍ରକାର ପିଠା ମୁଁ ବନାଉଛି। ପୁରଟା ଅଲରେଡ଼ି ଆମର ହେଇଗଲାଣି। ଯେହେତୁ ଧଳା ଗୁଡ଼ ପୁରା ଲାଲ ଲାଲ ହେବନି, କିନ୍ତୁ ଟିକେ ବ୍ରାଉନ୍ ଆସିଯିବ। ତାପରେ ମୁଁ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇକି ତାକୁ ରେଡ଼ି କରିକି ବି ରଖିଦେଉଛି। ତାପରେ ହଳଦୀ ପତ୍ର ତ ଆଣିଛି, ତାକୁ କାଟି କୁଟିକି ଧୋଇ ଧାଇକି ରଖିବାର ଅଛି। ଦେଖନ୍ତୁ କେତେ ସୁନ୍ଦର ବଡ଼ ବଡ଼ ପତ୍ର ହେଇଛି। ଆଉ ହଳଦୀ ପତ୍ରର ବାସ୍ନା, ହଳଦୀ ପତ୍ର ପିଠା ଦେହ ପାଇଁ ବି ବହୁତ ବଢ଼ିଆ। ମୁଁ ଯେହେତୁ କଲି, ଆପଣମାନଙ୍କୁ ସେଥିପାଇଁ ମୁଁ ସେୟାର କରି ନେଉଛି ହଳଦୀ ପତ୍ର ପିଠା ଉଷୁନା ଚାଉଳରେ କେମିତି ବନେଇଲି। ସାଧାରଣତଃ ବି ପ୍ରଥମାଷ୍ଟମୀ ବି ଏକଉଷା ଚାଉଳରେ ବି ପିଠା କରନ୍ତି, କିନ୍ତୁ ଅରୁଆରେ ବି କରନ୍ତି, ଅରୁଆ ଚାଉଳରେ। ଆଉ ଆମର ଅରୁଆ ଚାଉଳରେ ହୁଏ, କାହିଁକିନା ଆମର ସେଦିନ ଯେହେତୁ ଆମର ଗୋସେଇଁ ଶାଶୁ, ବୁଢ଼ୀ ଗୋସେଇଁ ଶାଶୁ ଯିଏକି ମୋ ଶ୍ୱଶୁରଙ୍କର ଜେଜେମା, ତାଙ୍କର ଦିନ ସେଇଦିନ ସିଏ ଏକ୍ସପାୟାର କରିଥିଲେ, ସେଥିପାଇଁ ଆମର ଉଷୁନାରେ ହୁଏନି, ତେଣୁକରି ମୁଁ ଆମର ଅରୁଆରେ ହୁଏ। ଆଉ ଏଇଟା ମୁଁ ସେଥିପାଇଁ ଅଲରେଡ଼ି ଉଷୁନାରେ କରିବା ପାଇଁ ମୁଁ ଅଲଗା ଦିନରେ କରିଦେଉଛି। ଅଷ୍ଟମୀ ତ ଏଇନା ଅଛି ଆହୁରି ମାସେ, କାହିଁକିନା ଏଇନା ଆଶିନ ମାସ ଚାଲିଛି, କାର୍ତ୍ତିକ ଅଛି, ମାର୍ଗଶିର ମାସରେ ପତ୍ରକୁ ଏମିତି କାଟିକି ଆମେ ପାଣିରେ ପୂରେଇ ନେବା, ଯେଉଁଟାକି ସେ ପରିଷ୍କାର ହେଇଯିବ ଆଉ ପତ୍ରଟା ପୁରା ଷ୍ଟ୍ରେଟ୍ ଭାବେ ବି ରହିବ, ବଢ଼ିଆ ଭାବେ ରହିବ ପତ୍ରଟା। ଆଉ ବଡ଼ ପତ୍ର ଦେଖିକି 2 ଖଣ୍ଡ, ଯଦି ତାର ଟିକେ ଛୋଟ ପତ୍ର ହେବ ଗୋଟେ ଖଣ୍ଡ ତାକୁ କରିବେ। ଏଠି ଦେଖନ୍ତୁ ତାର ଦିନ ସକାଳରେ ମୁଁ ଆଣଟାକୁ ଆଣିଛି, ବଢ଼ିଆ ଭାବେ ମାନେ ଫୁଲିଛି ଆଣଟା। ଆଉ ଆଣରେ କିଛି ବି ମିଶାଇବାକୁ ପଡ଼ିବନି। ଆମର ସାଧାରଣତଃ କାଳେ ଫୁଲିନି ବୋଲି ବେକିଂ ପାଉଡ଼ର କିମ୍ବା ସୋଢ଼ା ମିଶାଇଦେବା, କିନ୍ତୁ କିଛି ଏଥିରେ ମିଶାଇବାକୁ ପଡ଼ିବନି। ଆଉ ଉଷୁନା ଚାଉଳରେ ଆଣଟା ଟିକେ ଶୀଘ୍ର ଫୁଲେ ବି। ମୁଁ ତାକୁ ଗୋଟେ ଏକ୍ସଟ୍ରା ଆଉ ଗୋଟେ ବାଉଲକୁ ଅଳ୍ପ ଅଳ୍ପ କାଢ଼ି ନେଉଛି, କାହିଁକିନା ଏକାଥରକେ କାଢ଼ିକି ନେଇ କରିବାଟା ସମ୍ଭବ ନୁହଁ। ଅଳ୍ପ ଅଳ୍ପ ଯେତିକି ଦରକାର ହେବ ମୁଁ ସେତିକିରେ କାଢ଼ିକି ନେଇକି କରୁଛି। ଆଣ ନେଇକି ତା ଦେହରେ କେବଳ ଲୁଣ ମିଶୁଛି, କାହିଁକିନା ମୁଁ ଲୁଣ ମିଶାଇକି ରଖିନଥିଲି। ଲୁଣ ମିଶାଇକି ରଖିଲେ ଆଣଟା ଶୀଘ୍ର ଖଟା ହେଇଯାଏ। ଆଉ ଏବେ ମୁଁ ତା ଦେହରେ ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେବି। ଲୁଣ ଦେଇ ଦେଇକି ତାକୁ ଟିକେ ଭଲକି ମିଶାଇ ନେବା। କେମିତି ମୋଟା ମୋଟା ହେଇଛି ଦେଖିଥାନ୍ତୁ। ଆଉ ବଢ଼ିଆ ଭାବେ ବି ମାନେ ପୁରା ଜାଲିଦାର ଭଳିଆ ଫୁଲିଛି, ଖଟା ବି ହେଇନି, ଟୋଟାଲି ଖଟା ବାସ୍ନା ହିଁ ଆସୁନି। ଏବେ ଏଥର ପିଠା ପାଇଁ ରେଡ଼ି କରିବା। ମୁଁ ଅଲରେଡ଼ି ପାଣି ବସେଇ ସାରିଛି। ଦୁଇଟା ଜାଗାରେ ମୁଁ ପାଣି ବସେଇଛି, ଗୋଟେ ଡିସ୍ରେ ବସେଇଛି ଆଉ ଗୋଟେ ଇଟିଲି ଛାଞ୍ଚରେ ବସେଇଛି। ଏଠି ଛେନା ପୁରଟା ମୁଁ ଆଗ ନେଇ ଆସିଛି, ଆଗ ଛେନା ପୁର ବାଲା ବସେଇଦେବି। ଦେଖନ୍ତୁ, ଇଟିଲି ହାଣ୍ଡିରେ ବି ପାଣି ବସେଇଛି, ସେ ଗରମ ହେଇଗଲାଣି। ତାପରେ ଏଠି ମୁଁ ଇଣ୍ଡକ୍ସନରେ ବି ଗୋଟେ ଡିସ୍ରେ ବି ପାଣି ବସେଇଛି, କାହିଁକିନା ମୁଁ ଗୋଟେ ଥର ଆପଣଙ୍କୁ ସର୍ଟରେ ଦେଖେଇଥିଲି। କାହିଁକିନା ମୋତେ ଦୁଇ ପଟେ ବସେଇଦେଲେ ମୋତେ ଟିକେ ଶୀଘ୍ର, କାହିଁକିନା ମୁଁ ସକାଳର ଟିଫିନ୍ ଆଇଟମ୍ ପାଇଁକା ଏଇଟା ରେଡ଼ି କରୁଛି, ଟିଫିନ୍ ଖାଇବା ପାଇଁକା ବି ଏକାଥରେ କରିଦେଉଛି, ସେଇଥିପାଇଁକା ଟିକେ ଶୀଘ୍ର ଶୀଘ୍ର କରିବାକୁ ମୋତେ ପଡ଼ିବ, କାହିଁକିନା ଏ ପିଠାଟା ବି ଟିକେ ଡେରି ହୁଏ ସିଝିବାକୁ। ଆଉ ଏକରେ ବି ଉଷୁନା ଚାଉଳ ପିଠା ବି ଟିକେ ଟାଇମ୍ ଲାଗେ ସିଝିବା ପାଇଁକା। ଏମିତି ପତ୍ର ନେଇଯିବା, ତା ଦେହରେ ଆଣ ଅଳ୍ପ ଦେଇକି ପୁରଟାକୁ ଆଙ୍ଗୁଠିରେ ଭିତରକୁ ଥାପିଲା ଭଳିଆ ପୁରା କରିବ ନା, ଉପରେ ଥୋଇଲେ ଉପରେ ରହିଯିବ, ଭିତରକୁ ପଶିବନି। ଏଥର ଏମିତି ମୁଁ ବସେଇ ନେଉଛି। ଆଉ ଆଜି ପିଠା ସାଙ୍ଗରେ ମଟର ତରକାରୀ ମଧ୍ୟ କରିଛି। ମଟର ତରକାରୀ ଆପଣମାନଙ୍କୁ ସେୟାର କରିଛି ମୁଁ ଆଗରୁ, ଆପଣ ଦେଖିବେ। ମଟର ତରକାରୀ ମୁଁ ସେୟାର କରିଛି, ରାକ୍ଷୀ ପୂର୍ଣ୍ଣିମା ଇଏରେ କିନା ସେୟାର କରିଛି। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲରେ ଇଟିଲି, ସେଇ ଉଷୁନା ଇଟିଲି ସାଙ୍ଗରେ ମୁଁ ମଟର ତରକାରୀ କରିଥିଲି। ଆଉ ମୁଁ ଏମିତି ଛାଞ୍ଚରେ ଉପରେ ଗୋଟେ ବି ଛାଞ୍ଚ ଦେଇକି, ଇଟିଲି ଛାଞ୍ଚ ଦେଇକି ବି ମୁଁ କରୁଛି। ଭିତରେ ଜାଲିରେ ରହିଲା, ଉପରେ ଇଟିଲି ଛାଞ୍ଚରେ ରହିଲା, ଏମିତି କରି ତାକୁ ଘୋଡ଼େଇ ନେବା। ପୁଣି ଇଟିଲି ହାଣ୍ଡିରେ ବି ସେଇଭଳିଆ ମୁଁ ବସାଉଛି। ଇଟିଲି ହାଣ୍ଡିରେ ତିନିଟା ଛାଞ୍ଚ ଥାଏ, କିନ୍ତୁ ମୁଁ ଦୁଇଟା ଛାଞ୍ଚ ୟୁଜ୍ କରିବି, ଲାଷ୍ଟଟା ଆଣ୍ଡ ଫାଷ୍ଟ ୟୁଜ୍ କରିବି, ମଝିଟା ୟୁଜ୍ କରିବିନି। ଏମିତି ଦେଇ ଦେଇକି ପୁଣି ଉପରେ ଛାଞ୍ଚ ଦେଖନ୍ତୁ, ମଝି ଲାଷ୍ଟଟାରେ ଦେଇଦେଲି, ପୁଣି ଉପରେ ଛାଞ୍ଚ ଦେଇ ଦେଇକି ପୁଣି ଉପରେ ଥୋଇଦେବି। ଥୋଇ ଦେଇକି ମିନିମମ୍ ପିଠା 15ଟାରୁ 16ଟା ପିଠା ଏମିତି ବାହାରି ଆସେ ଗୋଟେ ଇଏରେ କିନା, କାରଣ ମୋର ଯେହେତୁ ଦୁଇ ପଟେ ବସିଛି, ମିନିମମ୍ 30ଟା ଖଣ୍ଡେ, 30ଟା ନୁହଁ 25ଟା ଖଣ୍ଡେ ପିଠା ଏକାଥରେ ବାହାରି ଆସିବ। ଏଥର ପିଠା ଆମର ରେଡ଼ି ହେଇଗଲା। ମିନିମମ୍ 15ରୁ 20 ମିନିଟ୍ ଲାଗୁଛି ସିଝିବା ପାଇଁକା। ଆଉ ବହୁତ ସଫ୍ଟ ମଧ୍ୟ, ଆପଣ ଲାଗୁଥିବ ସିଝିନି ସିଝିନି ଭାବୁଥିବେ, କିନ୍ତୁ ତାକୁ କାଢ଼ିଦେଲା ପରେ ଜାଣିବେ, କାହିଁକିନା ଉଷୁନା ଚାଉଳ ଯେହେତୁ ପୁରା ତୁଳା ଭଳିଆ ସଫ୍ଟ ହେଇଥାଏ। ଆପଣଙ୍କୁ ଲାଗିବ ନାହିଁ ନରମ ଲାଗୁଛି, ସିଝିନି, କିନ୍ତୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ନରମ ମଧ୍ୟ। ଏପଟେ ବି ଦେଖନ୍ତୁ, ଇଟଲି ଛାଞ୍ଚରେ ବି ହେଇଛି। ଇଟଲି ଛାଞ୍ଚରେ ମୁଁ ନଡ଼ିଆ ପୁର, ସାଧା ନଡ଼ିଆ ପୁର ଆଉ ସାଧା ବସେଇଥିଲି, ଆଉ ଏଥିରେ କେବଳ ମୁଁ ବସେଇଥିଲି ଛେନା ପୁର ବାଲା। ମୋର ତିନି ପ୍ରକାର ପିଠା ରେଡ଼ି ହେଇଛି ଏକାଥରେ। ଦେଖନ୍ତୁ, ଛେନା ପୁର, ନଡ଼ିଆ ପୁର ଆଉ ସାଧା ପିଠା। ଏଇଟା ଆମର ଛେନା ପୁର ବାଲା, ଏଇଟା ସାଧା ପିଠା ପୁରା ପ୍ଲେନ୍, ଆଉ ଏଇଟା ମୋର ନଡ଼ିଆ ଗୁଡ଼ ବାଲା, ଯେଉଁଟାକି ମୋ ଫେଭରାଇଟ୍। ଏଥର ଆପଣମାନଙ୍କୁ ସର୍ଭ କରୁଛି ପିଠାଟି। ତିନିଟି ହଳଦୀ ପତ୍ରରେ ସଜେଇ ନେଇଛି ଗୋଟେ ପ୍ଲେଟ୍ରେ। ମଟର ତରକାରୀ ମୋର ବି ହେଇଯାଇଛି, ପିଆଜ ରସୁଣରେ ମଟର ତରକାରୀ ହେଇଛି, ଉଷୁନାରେ ପିଠା ଯେହେତୁ କରିଛି। ବହୁତ ନରମ ନରମ ପିଠା, ଗରମ ଗରମ ପିଠା। ଯେଉଁମାନେ ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିନିଅନ୍ତୁ, ଲାଇକ୍ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏଥର ମୋର ରେଡ଼ି ହେଇଗଲା ହଳଦୀ ପତ୍ର ପିଠାକୁ ମଟର ତରକାରୀ। ଏଥର ମୋର ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।